ପଶ୍ଚିମ ଓଡ଼ିଶାରୁ ଉତ୍ତର ଓଡିଶାକୁ ରେଳ ସଂଯୋଗ ଦାବିରେ ଆଜି ରାଉରକେଲା ରେଲୱେ ଷ୍ଟେସନ ସମ୍ମୁଖରେ ରେଳ ବିକାଶ ସମନ୍ୱୟ ସମିତି ପକ୍ଷରୁ ଆନ୍ଦୋଳନ। ପଶ୍ଚିମ ଓଡ଼ିଶାରୁ ଭାୟା ଚକ୍ରଧରପୁର, କେନ୍ଦୁଝର, ଯାଜପୁର, ଭଦ୍ରକ ଓ ବାଲେଶ୍ଵର ଦେଇ ରେଳ ଚଳାଚଳ କରିବା ପାଇଁ ଦାବି କରାଯାଇଛି। ପଶ୍ଚିମ ଓଡ଼ିଶାରୁ ଉତ୍ତର ଓଡିଶାକୁ ରେଳ ଚଳାଚଳ କଲେ ସ୍ଥାନୀୟ ବାସିନ୍ଦା ଉପକୃତ ହେବେ ବୋଲି ଆନ୍ଦୋଳନକାରୀ ଦାବି କରିଛନ୍ତି। ଏନେଇ ବାରବାର କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରାଯାଉଥିଲେ ମଧ୍ୟ କେନ୍ଦ୍ର ସରକାର ଦାବି ପୂରଣ କରୁନଥିବାରୁ ଅସନ୍ତୋଷ ସୃଷ୍ଟି ହୋଇଛି।
ଆମେ ଦାବି କରୁଛୁ ରାଉରକେଲାରୁ ଗୋଟିଏ ଟ୍ରେନ୍ ଅନ୍ତତଃ ପକ୍ଷେ ବାଲେଶ୍ୱରକୁ ଯାଉ, ଯେଉଁଟାକି ଚକ୍ରଧରପୁର, ବଡ଼ବିଲ, କେଉଁଝର, ଆନନ୍ଦପୁର ଏବଂ ଲାଷ୍ଟ ଯାଜପୁର ରୋଡ଼, ଭଦ୍ରକ, ବାଲେଶ୍ୱର ଯାଇକି ଆସିବ ଏବଂ ସେଇଦିନ ଫେରିବା ପାଇଁ ଆମେ ଏ ବ୍ୟବସ୍ଥା କରୁଛୁ। କାରଣ ଆପଣ ଜାଣିଥିବେ, ଇଏ ଯେଉଁ ଅଞ୍ଚଳ କୁହାଗଲା, ଏଥିରେ ମା ତାରିଣୀ, ଘଟଗାଁ ମା ତାରିଣୀ, ଆଖଣ୍ଡଳମଣି, ବିରଜା ଏବଂ ପଞ୍ଚଲିଙ୍ଗେଶ୍ୱର ଆଦି, କ୍ଷୀରଚୋରା ଗୋପୀନାଥ ଆଦି ବହୁତ ମାନେ ଦେବାଦେବୀ ମନ୍ଦିର ବା ପୀଠସ୍ଥଳୀ ଅଛି, ଯାହାକୁ ଲୋକମାନେ ଖର୍ଚ୍ଚ ଦେଇକି ଦେଖିବାକୁ ଯାଉଛନ୍ତି। ଯଦି ଇଏ ବ୍ୟବସ୍ଥା ହେଇଯାଏ, ତାହେଲେ ଲୋକମାନେ ଆରାମରେ ଭଲରେ ଯାଇକି ଦର୍ଶନ କରିପାରିବେ ଏବଂ ସେ ଯାନର ଉନ୍ନତି ଘଟିବ।